ମାଥିଉ ଲିଖିତ ସୁସମାଚାରରୁ ପାଠ 20 ଅଧ୍ୟାୟ 17ରୁ 28 ପଦ ପର୍ଯ୍ୟନ୍ତ। ଯୀଶୁ ଯିରୂଶାଲମକୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାଙ୍କୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଅଛୁ। ସେଠାରେ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଏବଂ ସେମାନେ ତାହାଙ୍କୁ ମୃତ୍ୟୁଦଣ୍ଡ ଦେବେ। ତା'ପରେ ସେମାନେ ତାହାଙ୍କୁ ଉପହାସ, କଷାପ୍ରହାର ଓ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ସେହି ସମୟରେ ଜେବେଦୀର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁ ପାତି କିଛି ଉପକାର ମାଗିଲେ। ଯୀଶୁ ତାହାଙ୍କୁ ପଚାରିଲେ, ତୁମେ କ'ଣ ଚାହଁ? ସେ ଉତ୍ତର ଦେଲେ, ଆପଣଙ୍କ ରାଜ୍ୟରେ ମୋର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣକୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ମାଗୁଛ ତାହା ଜାଣୁନାହଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? ସେମାନେ ତାହାଙ୍କୁ କହିଲେ, ହଁ, ଆମେ ପାରିବୁ। ସେ ସେମାନଙ୍କୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ସେ ସ୍ଥାନ କେବଳ ସେମାନଙ୍କୁ ଦିଆଯିବ, ଯେଉଁମାନଙ୍କ ପାଇଁ ତାହା ମୋ ପିତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ସେମାନେ ସେ ଦୁଇ ଭାଇଙ୍କ ଉପରେ କ୍ଷୁବ୍ଧ ହେଲେ। ଏଣୁ ଯୀଶୁ ସେମାନଙ୍କୁ ନିଜ ପାଖକୁ ଡାକି କହିଲେ, ବିଜାତିମାନଙ୍କର ଶାସକମାନେ ସେମାନଙ୍କ ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି, ତାହା ତୁମ୍ଭେମାନେ ଜାଣ। ତୁମ୍ଭମାନଙ୍କ ମଧ୍ୟରେ ସେହିପରି ନ ହେଉ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ ଏବଂ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ତପସ୍ୟା କାଳର 13 ଦିନରେ ଆମେମାନେ ପହଞ୍ଚିଅଛୁ। ଏହି ଦିନ ପ୍ରଭୁ ନିଜର ଶିଷ୍ୟମାନଙ୍କୁ ବିଶେଷ କରି ସେବା କରିବା ପାଇଁ ଆହ୍ୱାନ କରୁଅଛନ୍ତି। ତେଣୁ ସେ ନିଜ ବିଷୟରେ ସତର୍କ କରାଇଦେଉଅଛନ୍ତି ଯେ ଆମେମାନେ ଜେରୁସାଲେମକୁ ଯାଉଅଛୁ। ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଏବଂ ସେମାନେ ତାହାଙ୍କୁ ମୃତ୍ୟୁଦଣ୍ଡ ଦେବେ। ସେମାନେ ତାହାଙ୍କୁ ଉପହାସ, କଷାପ୍ରହାର ଓ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ଠିକ୍ ଏହି ସମୟରେ ଯୋହନ ଏବଂ ଯାକବଙ୍କ ମା ସାଲୋମୀ ଦୁଇ ଜଣଙ୍କୁ ଯାକକୁ ଧରି ଯୀଶୁଙ୍କ ନିକଟରେ ଆଣ୍ଠୁ ପାତି ତାଙ୍କୁ ନିବେଦନ କରୁଅଛି ଯେ ତୁମ ରାଜ୍ୟରେ ଏହି ମୋର ଦୁଇ ପୁତ୍ରଙ୍କୁ ଜଣକୁ ବାମରେ ଏବଂ ଅନ୍ୟ ଜଣକୁ ଦକ୍ଷିଣ ପାର୍ଶ୍ୱରେ ସ୍ଥାନ ଦେବାକୁ ସେ ଅନୁରୋଧ କରୁଛନ୍ତି। କିନ୍ତୁ ଯୀଶୁ ତାହାଙ୍କୁ କହିଲେ ଯେ ତୁମେ କ'ଣ ମାଗୁଛ ତାହା ଜାଣୁନାହଁ। ଏହି ସ୍ଥାନ କେବଳ ମୋର ସ୍ୱର୍ଗସ୍ଥ ପିତା ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ମୁଁ ଏହି ସ୍ଥାନ ଦେବା ପାଇଁ ମୋର ଅଧିକାର ନାହିଁ। ତେଣୁ ଅନ୍ୟ 10 ଜଣ ପ୍ରେରିତ ଏହି ଦୁଇ ଭାଇଙ୍କ ଉପରେ ଅତି କ୍ଷୁବ୍ଧ ହେଲେ। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିଲେ, ବିଜାତିମାନଙ୍କ ମଧ୍ୟରେ ଶାସକମାନେ ନିଜର ପ୍ରଭୁତ୍ୱ ବିସ୍ତାର କରିଥାନ୍ତି, ଆଉ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ଏହିଭଳି କରିଥାନ୍ତି। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ତାହା ନ ହେଉ। ତୁମ୍ଭମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେବାକୁ ଚାହେଁ, ସେ ସେବକ ହେଉ, ଆଉ ଯିଏ ପ୍ରଥମ ହେବାକୁ ଚାହେଁ, ସେ ସମସ୍ତଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବା ପାଇଁ ନୁହଁ, କିନ୍ତୁ ସେବା କରିବା ପାଇଁ ଆସିଛନ୍ତି। ସେ ଆମର ମୁକ୍ତିର ମୂଲ୍ୟ ସ୍ୱରୂପ ନିଜ ଜୀବନକୁ ସେ ସମର୍ପଣ କରୁଛନ୍ତି। ତେଣୁ ଏହିପରି ଭାବରେ ଯୀଶୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସେ ଆମମାନଙ୍କ ଠାରୁ ସେବା ପାଇବା ପାଇଁ ନୁହଁ, କିନ୍ତୁ ସେବା କରିବାକୁ ଆସିଲେ। ଅର୍ଥାତ୍ ପ୍ରଭୁ ଯୀଶୁ ନିଜେ ମନୁଷ୍ୟ ହୋଇ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ଆମମାନଙ୍କୁ ରକ୍ଷା କରିବା ପାଇଁ ଆସିଲେ, ଆମମାନଙ୍କୁ ପାପରୁ ଏବଂ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଆସିଲେ। ଏପରିକି ନିଜର ଜୀବନ ଦେଇ, ନିଜର ରକ୍ତ ଦେଇ, ନିଜର ମୂଲ୍ୟ ଦେଇ, ନିଜର ଯାହା କିଛି ଦରକାର ପାର୍ଥିବ ଭାଷା ହିସାବରେ ସେ ଆମର ଜାମିନ ହୋଇ ଆମମାନଙ୍କୁ ଉଦ୍ଧାର କଲେ। ତେଣୁ ଆସନ୍ତୁ ଆମମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଯିଏ ଆମମାନଙ୍କୁ ଏହି ଉଦ୍ଧାର କାର୍ଯ୍ୟ ଦ୍ୱାରା ଆମମାନଙ୍କୁ ମୁକ୍ତି ପ୍ରଦାନ କରୁଅଛନ୍ତି।